ନମସ୍କାର, ମୁଁ ଲୋକନାଥ। ଆପଣମାନେ ଦେଖୁଛନ୍ତି ବି ନ୍ୟୁଜର ହେଡଲାଇନ୍ସ। ଭଦ୍ରକ ଜିଲ୍ଲା ୟେସ୍ ବାତ୍ୟାକୁ ନେଇ ଜିଲ୍ଲା ଅଗ୍ନିଶମ ବିଭାଗ ତରଫରୁ ଆଗୁଆ ପ୍ରସ୍ତୁତି। କଇଁପୁର ହରିମଣ୍ଡପ ନିକଟରୁ ବନ ବିଭାଗ ଦ୍ୱାରା ନାଗସାପ ଉଦ୍ଧାର। କୁକୁଡ଼ା ବୋଝେଇ ପିକଅପ୍ ସହିତ ମାଲବାହୀ ଟ୍ରକର ମୁହାଁମୁହିଁ ଧକ୍କା, ଘଟଣାସ୍ଥଳରେ ଏକ ମୃତ। କରୋନା ଲକଡାଉନ ସମୟରେ କାମ କରୁଥିବା ସିଏମସି ସଫେଇ କର୍ମଚାରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ସହରରେ ମାନୁନାହାନ୍ତି କରୋନା କଟକଣା, ପ୍ରଶାସନର କଠୋର କାର୍ଯ୍ୟାନୁଷ୍ଠାନ। ବିଧାୟକଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ସମାଚାର। ଭଦ୍ରକ ଜିଲ୍ଲା ୟେସ୍ ବାତ୍ୟାକୁ ନେଇ ଜିଲ୍ଲା ଅଗ୍ନିଶମ ବିଭାଗ ତରଫରୁ ଆଗୁଆ ପ୍ରସ୍ତୁତି। ଭଦ୍ରକ ଜିଲ୍ଲାର ୟାସ୍ ବାତ୍ୟାକୁ ଜିଲ୍ଲା ଅଗ୍ନିଶମ ବିଭାଗର ଜୋରଦାର ପ୍ରସ୍ତୁତ ଚାଲିଛି। ବଙ୍ଗୋପସାଗରରେ ଭୟଙ୍କର ରୂପ ନେଉଛି ସାମୁଦ୍ରିକ ଝଡ଼ ୟସ୍। ଲଘୁଚାପ ବାତ୍ୟାର ରୂପ ନେଇ ଓଡ଼ିଶା, ପଶ୍ଚିମବଙ୍ଗ ଓ ବାଂଲାଦେଶ ମଝିରେ ସ୍ଥଳଭାଗରେ ଛୁଇଁବାର ପୂର୍ବାନୁମାନ କରାଯାଉଥିବା ବେଳେ ଏହାର ପ୍ରଭାବରେ ଓଡ଼ିଶାର ଚାରୋଟି ଜିଲ୍ଲା ପ୍ରଭାବିତ ହେବ। ଭୀଷଣ ବର୍ଷା ହେବା ସହିତ ପବନର ବେଗ ମଧ୍ୟ ଅଧିକ ରହିବ, ପାଣିପାଗ କେନ୍ଦ୍ର ମଧ୍ୟରୁ କୁହାଯାଇଛି। ତେବେ ଓଡ଼ିଶାର ଚାରୋଟି ଜିଲ୍ଲାରେ ଏହି ବାତ୍ୟାର ଅଧିକ ପ୍ରଭାବ ଦେଖିବାକୁ ମିଳିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ଜିଲ୍ଲା ବାତ୍ୟା ଅତିକ୍ରମ କରିବା ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି ହେବା ସହିତ ସର୍ବାଧିକ ପବନର ବେଗ 155ରୁ 165 କିଲୋମିଟର ଛୁଇଁବ ବୋଲି ଆକଳନ କରାଯାଇଛି। ଭଦ୍ରକରୁ ସୁବ୍ରତ ପାଲଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। କଇପୁର ହରିମଣ୍ଡପ ନିକଟରୁ ବନ ବିଭାଗ ଦ୍ୱାରା ନାଗସାପ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ଜାମଦା ବ୍ଲକ କଇଁପୁର ଗ୍ରାମ ହରିମଣ୍ଡପ ନିକଟରୁ ସକାଳେ ବନ ବିଭାଗ କର୍ମଚାରୀଙ୍କ ଦ୍ୱାରା ଏକ ନାଗସାପ ଉଦ୍ଧାର କରି ନିକଟସ୍ଥ ମାନବୀର ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାଯାଇଛି। ସୂଚନାଯୋଗ୍ୟ, ସକାଳେ କଇଁପୁର ଗ୍ରାମର ଯତୀନ୍ଦ୍ର ନାଥଙ୍କ ଘରେ ଏକ ନାଗସାପ ପଶି ଫଁ ଫଁ ହେଉଥିଲା। ଘର ଲୋକ ଏବଂ ଗାଁ ଲୋକେ ପାଟି କରିବାରୁ ସାପଟି ହରିମଣ୍ଡପ ପାଖରେ ଅଟକି ରହିଯାଇଥିଲା। ବନ ବିଭାଗ ଫରେଷ୍ଟର ରତିକାନ୍ତ ପଲାଇ ଓ କୁନି ହାଁସଦା, ସ୍ନେକ୍ ହେଲ୍ପର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ କାବୁ କରି ଏକ ବୁରା ଅଖାରେ ପୁରାଇବା ସହିତ ମାନବୀର ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। କୁକୁଡ଼ା ବୋଝେଇ ପିକଅପ୍ ସହିତ ମାଲବାହୀ ଟ୍ରକର ମୁହାଁମୁହିଁ ଧକ୍କା, ଏକ ମୃତ। ଯଶୀପୁର ଥାନା ଅନ୍ତର୍ଗତ ଅଙ୍ଗାରପଦା ନିକଟସ୍ଥ କଳାପଥର ଛକଠାରେ କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ଏକ ପାଇପ୍ ବୋଝେଇ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ଯୋଗୁଁ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ, କେଉଁଝରରୁ ପିକଅପଟି କୁକୁଡ଼ା ବୋଝେଇ କରି ଆସୁଥିଲା ବେଳେ ଯଶୀପୁରରୁ ଟ୍ରକଟି ଯାଉଥିଲା ସମୟରେ କଳାପଥର ଛକ ନିକଟରେ ମୁହାଁମୁହିଁ ଧକ୍କା ହେବା ଫଳରେ ପିକଅପଟି ଭାରସାମ୍ୟ ହୋଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ମୃତକ ଟ୍ରକର ଡ୍ରାଇଭର ଛତିଶଗଡ଼ ରାଜ୍ୟର ଦୁର୍ଗ ଜିଲ୍ଲାର ଭିଲାର ଅଞ୍ଚଳର ରାହୁଲ ଯାଦବ ବୋଲି ଜଣାପଡ଼ିଛି। ନିକଟସ୍ଥ ଗ୍ରାମବାସୀମାନେ ଘଟଣାସ୍ଥଳରୁ ପିକଅପ୍ ଭିତରୁ ଡ୍ରାଇଭରକୁ ଉଦ୍ଧାର କରି ଯଶୀପୁର ଥାନାକୁ ଖବର ଦେଇଥିଲେ। ଖବର ପାଇ ଯଶୀପୁର ପୋଲିସ ଆହତ ପିକଅପ୍ ଡ୍ରାଇଭରକୁ ଯଶୀପୁର ମେଡିକାଲକୁ ସ୍ଥାନାନ୍ତରିତ କରିବା ସହିତ ମୃତ ଡ୍ରାଇଭରଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ କରଞ୍ଜିଆକୁ ପଠାଇଥିବା ଜଣାପଡ଼ିଛି। ଯଶୀପୁରରୁ ଜନାର୍ଦ୍ଦନ ପତିଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। କରୋନା ଲକଡାଉନ ସମୟରେ କାମ କରୁଥିବା ସିଏମସି ସଫେଇ କର୍ମଚାରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। କରୋନା ମହାମାରୀ ଦ୍ୱିତୀୟ ଲହରୀରେ ସମସ୍ତେ ଘର ଭିତରେ ରହିଥିବା ବେଳେ ସଫେଇ କର୍ମଚାରୀମାନେ ନିଜ ଜୀବନକୁ ବାଜି ଲଗାଇ ସହରର ବିଭିନ୍ନ ସାହି, ବସ୍ତି ଏବଂ ଛକ ଜାଗାରେ ପଡି ରହିଥିବା ଅଳିଆ ଆବର୍ଜନାକୁ ସଫା କରି ପରିବେଶକୁ ସୁସ୍ଥ ରଖୁଥିବା ଦେଖିବାକୁ ମିଳିଛି। ଏହି ଅବସରରେ ସେମାନଙ୍କ ଆର୍ଥିକ ଚଳନୀୟ କଥାକୁ ସମସ୍ତେ ଭୁଲି ଯାଉଛନ୍ତି। ଏ ବାବଦରେ ରବିବାର ଦିନ ସିଏମସିର 59 ନମ୍ବର ୱାର୍ଡର ପ୍ରତ୍ୟେକ ଦିନ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀମାନଙ୍କୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। 59 ନମ୍ବର ୱାର୍ଡର ସମାଜସେବୀ ତଥା ବିଜେଡି ଦଳର ଜଣେ ସ୍ୱଚ୍ଛ ଆଗଧାଡ଼ିର ସୈନିକ ଜବୀର ଶାହା, ୱାର୍ଡର ସ୍ୱଚ୍ଛ ସାଥୀ ସୁଜାତା ପ୍ରଧାନ, ସ୍ୱଚ୍ଛ ସାଥୀ ସ୍ୱାଗତିକା ମହାନ୍ତି, ସୁପରଭାଇଜର ଅରୁଣ କୁମାର ସଫେଇ କର୍ମଚାରୀମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିବା ଜଣାପଡ଼ିଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ସହରରେ ମାନୁନାହାନ୍ତି କରୋନା କଟକଣା, ପ୍ରଶାସନର କଠୋର କାର୍ଯ୍ୟାନୁଷ୍ଠାନ ଦାବି।
ମହାମାରୀ କରୋନାର ଭୀଷଣ ସଂକ୍ରମଣ ବେଳେ ସୋର ସହରରେ 19 ଗୋଟି ୱାର୍ଡରେ ବିନା ମାସ୍କରେ ଲୋକମାନେ ବୁଲୁଥିବା ଦେଖାଯାଇଛି। ପୋଲିସ ପାଟ୍ରୋଲିଂ ଓ ମାସ୍କ ଚେକିଂରେ କୋହଳ ମନୋଭାବ ଯୋଗୁଁ ଏଭଳି ପରିସ୍ଥିତି ଦେଖାଦେଇଥିବା ସାଧାରଣରେ ଅଭିଯୋଗ ହୋଇଛି। ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ସୋର ମ୍ୟୁନିସିପାଲିଟିରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କଲେ ମାନ୍ୟବର ବିଧାୟକ ପରଶୁରାମ ଧଳା। ସୋର ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ ବରପଡା ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ରର ପାଚେରୀ ନିର୍ମାଣ ନିମନ୍ତେ 7,70,000 ଟଙ୍କା ଓ ବୁଢୀ ପୋଖରୀର ପ୍ରୋଟେକ୍ସନ ୱାଲ ନିମନ୍ତେ 11,54,000 ଟଙ୍କା, 15 ନମ୍ବର ୱାର୍ଡ ତେନ୍ତୁଳିପଦାରେ ଏକ 7 ଲକ୍ଷ ଟଙ୍କା ବ୍ୟୟରେ ଅଙ୍ଗନବାଡି କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସୋରର ମାନ୍ୟବର ବିଧାୟକ ପରଶୁରାମ ଧଳା। ଏହି ଅବସରରେ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ କୁମାର ପଣ୍ଡା, ଜେଇ ନାରାୟଣ ପ୍ରସାଦ ହୁଇ, ଯୁବ ନେତା ବାବୁଲି ଦାସ, ସୁକାନ୍ତ ମିଶ୍ର ସମେତ ବହୁ କର୍ମଚାରୀ, ଠିକାଦାର ସରକାରଙ୍କର କୋଭିଡ ଗାଇଡଲାଇନ ପାଳନ କରି ଉପସ୍ଥିତ ଥିଲେ। ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା।